ରେଳ ଦୁର୍ଘଟଣା ପାଇଁ ଆଖପାଖ ଷ୍ଟେସନ ଏବଂ ଖାସ କରିକି ଯେଉଁ ରୁଟ୍ରେ ଟ୍ରେନ୍ ଚଳାଚଳ ହେଉଥିଲା, ବର୍ତ୍ତମାନ ଅନେକ ସ୍ଥାନରେ କୋଉଠି ମାର୍ଗ ପରିବର୍ତ୍ତନ କରାଯାଇଛି ତ କିଛି ଟ୍ରେନ୍କୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁମନ ରଣା। ସୁମନ, ଏହାର ପ୍ରଭାବ ଭୁବନେଶ୍ୱର ରେଳ ଷ୍ଟେସନରେ କେମିତି ପ୍ରତିଫଳିତ ହେଉଛି? କେଉଁ କେଉଁ ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି, ବାତିଲ ହୋଇଛି, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ରାଧାଶ୍ୟାମ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ କହିବି ଯେ ରେଲୱେ ଷ୍ଟେସନର ଆପଣଙ୍କୁ ଚିତ୍ର ଦେଖେଇବେ। ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ, ଯାତ୍ରୀମାନେ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଥିଲେ, ସେମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଏହା ସହିତ ଆଜି ଅଙ୍ଗନବାଡ଼ିଙ୍କ କର୍ମୀଙ୍କ ପ୍ରୋଟେଷ୍ଟ ହେଉଥିଲା, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଅଧିକ ପାସେଞ୍ଜର ଟ୍ରେନ୍ ମଧ୍ୟ ଏଠି ବାତିଲ ହୋଇଛି ଏବଂ ଅନେକ ଟ୍ରେନ୍ର ଦିଗ ପରିବର୍ତ୍ତନ ହୋଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ ଚିତ୍ର। ଆମ ସହିତ ଅଛନ୍ତି ଷ୍ଟେସନ ଇନଚାର୍ଜ ସାର୍। କ'ଣ
ଦେଖନ୍ତୁ, ଆମେ ହେଲ୍ପ ଡେସ୍କ ଗୋଟେ ଖୋଲିଛୁ ଯାତ୍ରୀମାନଙ୍କୁ ମାର୍ଗଦର୍ଶନ ପାଇଁ। ଆଉ ବାରମ୍ବାର ଆନାଉନ୍ସ କରାହେଉଛି, ଯେମିତିକି ଯାତ୍ରୀମାନେ ଯେଉଁ ଟ୍ରେନ୍ ଯାଉଛି, କେତେ ବିଳମ୍ବରେ ଯାଉଛି, କେଉଁ କେଉଁ ରୁଟ୍ରେ ଯାଉଛି, ତାର ସୂଚନା ବାରମ୍ବାର ଦିଆଯାଉଛି। ଏବଂ ଯେତେ ଆମର ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ କୁହାହେଇଛି ଯେ ଯାତ୍ରୀମାନଙ୍କୁ ସାହାଯ୍ୟ କରିବାକୁ। ଆଉ ଆମର ଯେଉଁ କାଉଣ୍ଟରରେ ଯେଉଁମାନେ ଯାଇପାରୁନାହାନ୍ତି, ଯାହାଙ୍କର ଟ୍ରେନ୍ କ୍ୟାନସେଲ୍ ହେଇଛି, ତା ଫୁଲ୍ ରିଫଣ୍ଡ ମିଳୁଛି। କାଉଣ୍ଟରରେ ଫୁଲ୍ ରିଫଣ୍ଡ ବ୍ୟବସ୍ଥା କରାହେଇଛି। ଆଉ ଏବଂ ଯେଉଁ ଯେଉଁ ଟ୍ରେନ୍ ଡାଇଭର୍ଟର ଯାଉଛି, ସେଇ ରୁଟ୍ରେ ଯେଉଁ ଯେଉଁ ଷ୍ଟେସନରେ, ଧରନ୍ତୁ ଆମର ନନ୍ଦନ 12815 ନନ୍ଦନକାନନ ଏକ୍ସପ୍ରେସ୍ ଯିବ, ଭାୟା ଜରୋଲି ହେଇଯିବ। ତେଣୁ ଜରୋଲିରେ ଷ୍ଟପେଜ୍ ଦିଆହେବ, ଜଖପୁରାରେ ଷ୍ଟପେଜ୍ ଦିଆଯିବ ଏବଂ ଆପଣଙ୍କର କେଉଁଝରରେ ବି ଷ୍ଟପେଜ୍ ଦିଆହେବ। ତାଦ୍ୱାରା କି ଯେଉଁ ଯାତ୍ରୀମାନେ ସେ ଦିଗକୁ ବି ଯାଉଛନ୍ତି, ସେମାନେ ଯାଇପାରିବେ। ଏବଂ ପାଖ ଆଖ ଷ୍ଟେସନରୁ ଯେଉଁ ଧରନ୍ତୁ ଖଡ଼ଗପୁର ଯେଉଁମାନେ ଚଢ଼ିବାର ଥିଲା, ସେମାନେ ଆସି ସେଇ ରୁଟ୍ରେ ଆସି ଅନ୍ୟ ଷ୍ଟେସନରୁ ଚଢ଼ିପାରିବେ, ଯେଉଁ ଯେଉଁ ରୁଟ୍ରେ ଆମର ଷ୍ଟପେଜ୍ ଦିଆଯିବ। ତେଣୁ ଏଇସବୁ ସୂଚନା ଦିଆଯାଉଛି ଯାତ୍ରୀମାନଙ୍କୁ, ବାରମ୍ବାର ଆନାଉନ୍ସ କରାଯାଉଛି ଆଉ ହେଲ୍ପ ଡେସ୍କ ଖୋଲାଯାଇଛି।
କେତୋଟି ଟ୍ରେନ୍ ବର୍ତ୍ତମାନ ବାତିଲ ହେଇଛି ଏବଂ କେତୋଟି ଟ୍ରେନ୍ର ଦିଗ ପରିବର୍ତ୍ତନ ହେଇଛି?
ଆଜ୍ଞା, କେତୋଟି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ତ ଆପଣ ଦେଖନ୍ତୁ, ଆମର କ୍ୟାନସେଲ୍ ହେଇଛି 9ଟା ଯୋଡ଼ା, ଆହୁରି କେତେ ଗୁଡ଼ିଏ କ୍ୟାନସେଲ୍ ହେବାକୁ ଯାଉଛି। ଆଉ ଡାଇଭର୍ଟେଡ଼ ରୁଟ୍ରେ 11ଟି ଟ୍ରେନ୍କୁ ଡାଇଭର୍ଟ କରାହେଇଛି। ତେଣୁ
ସାର୍, ଯାତ୍ରୀମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛନ୍ତି, ଯେଉଁମାନେ ଯେଉଁ ଦୂର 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 ରାଜ୍ୟରୁ ଆସିଛନ୍ତି, ସେମାନେ ଯାଇପାରୁନାହାନ୍ତି, ସେମାନଙ୍କର ଟିକଟ ରିଫଣ୍ଡ ହେଉଛି କିମ୍ବା ସେମାନଙ୍କୁ ପଠାଇବାର ବ୍ୟବସ୍ଥା କିଛି ରେଲୱେ ଷ୍ଟେସନ ତରଫରୁ, ମାନେ ଭାରତୀୟ ରେଳ ତରଫରୁ କିଛି କରାଯାଉଛି?
ଦେଖନ୍ତୁ, ଟ୍ରେନ୍ ତ ଆମେ ବନ୍ଦ କରିନୁ, କିଛି କ୍ୟାନସେଲ୍ ହେଇଛି। ଏବଂ କି ଯେଉଁ ଟ୍ରେନ୍ ଗୁଡ଼ିକ ଖଡ଼ଗପୁର ରୁଟ୍ରେ ଯିବା କଥା, ମେନ୍ ଲାଇନ୍ ରୁଟ୍ରେ ଯିବା କଥା, ମେନ୍ ଲାଇନ୍ ନ ଚଲେଇ ତାକୁ ଆମେ ଅନ୍ୟ ରାସ୍ତାରେ ଚଲାଉଛୁ। ତେଣୁକରି ଅନ୍ୟ ରାସ୍ତାରେ କିଭଳି ସେମାନେ ସୁବିଧାରେ ଯାଇପାରିବେ, ପାଖ ଆଖ ଷ୍ଟେସନରୁ ସେମାନେ ଚଢ଼ିପାରିବେ, ସେ ବ୍ୟବସ୍ଥା ପାଇଁ ବାରମ୍ବାର ଆନାଉନ୍ସ କରାଯାଉଛି, ସେମାନେ ସଚେତନ କରାଯାଉଛି।
ସାର୍, ବର୍ତ୍ତମାନ ଏଇ ଯେଉଁ ସମୟରେ ଯେଉଁ ବର୍ତ୍ତମାନ ବାତିଲ ହେଲା ଷ୍ଟେସନ ବା ମାନେ ଟ୍ରେନ୍ ଯେଉଁ ବାତିଲ ହେଲା, ଏଇ ସମୟରେ କେଉଁ କେଉଁ ଟ୍ରେନ୍ ଯିବାର ଥିଲା ଏବଂ କେଉଁ କେଉଁ ରାଜ୍ୟକୁ ଯିବାର ଥିଲା ଏବଂ କେଉଁ କେଉଁ ଜିଲ୍ଲାକୁ ଯିବାର ଥିଲା, ଯେଉଁଟାକି ଅଧିକ ଲୋକ ମାନେ ସେଇ ରାଜ୍ୟର ଲୋକ ପ୍ରଭାବିତ ମାନେ ଅଧିକ ଅଛନ୍ତି?
ଦେଖନ୍ତୁ, ଆମର ଯେଉଁ ହାୱଡ଼ା ଦିଗକୁ ଏବଂ ନ୍ୟୁ ଦିଲ୍ଲୀ ଦିଗକୁ ଟ୍ରେନ୍ ଗୁଡ଼ିକ ପ୍ରଭାବିତ ହେଇଛି, ଯେଉଁଟାକି ଭଦ୍ରକ ଦେଇକିନା ଯିବାର ଥିଲା। ତେଣୁ ଭଦ୍ରକ ଦେଇ ଯିବ ନାହିଁ, କିନ୍ତୁ ତାହା ଭାୟା ଜଖପୁରା, କେଉଁଝର ଏବଂ କେତେ ଗୁଡ଼ିଏ ଟ୍ରେନ୍କୁ ଭାୟା ସମ୍ବଲପୁର ବି ଚଲାଯାଉଛି। ତେଣୁ ସେଇ ବିଷୟରେ ସୂଚନା ଦିଆଯାଉଛି ଯାତ୍ରୀ।
ସାର୍, କେଉଁ ସମୟ ଯେଉଁ ଦିଗ ପରିବର୍ତ୍ତନ ହେଇଛି, ଯେଉଁ କ୍ୟାନସଲ୍ ହେଇଛି, ଅନ୍ୟ ଟ୍ରେନ୍ ମାନେ ଯେଉଁଥିରେ ଯିବେ ସେମାନେ, ସେମାନଙ୍କର ସେ ଯେଉଁ ଅନ୍ୟ ଟ୍ରେନ୍ ଗୁଡ଼ାକ ଅଛି, ତାର ସମୟ କିଛି ଯାତ୍ରୀମାନଙ୍କୁ କିଛି ସୂଚନା ଦିଆଯାଇଛି?
ହଁ, ଆମେ ବାରମ୍ବାର ଆନାଉନ୍ସ କରୁଛୁ ତାକୁ, ଯାତ୍ରୀମାନଙ୍କୁ ସୂଚନା ଦେଉଛୁ ତାକୁ, ତିନି ଓଡ଼ିଆ, ହିନ୍ଦୀ, ଇଂଲିଶରେ ସୂଚନା ଦିଆଯାଉଛି। ତେଣୁ ଯେମିତିକି ସମସ୍ତେ ବୁଝିପାରିବେ।
ସୁମନ, ହେଲ୍ପ ଡେସ୍କକୁ କେତେ କଲ୍ ଆସିଲାଣି, କେଉଁ ପ୍ରକାରର?
ସାର୍, ଯେଉଁ ଟ୍ରେନ୍ ଗୁଡ଼ାକ ମାନେ ସାର୍, ବର୍ତ୍ତମାନ ଆମର ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହେଲ୍ପ ଡେସ୍କ। ହେଲ୍ପ ଡେସ୍କରେ ମଧ୍ୟ ଲୋକମାନେ ମଧ୍ୟ ସେମାନଙ୍କର ତଥ୍ୟ, ମାନେ କେଉଁ ଟ୍ରେନ୍ କେତେବେଳେ ଯିବ ଏବଂ କ'ଣ କ୍ୟାନସଲ୍ ହେଲା, ସେମାନଙ୍କର ଅଧିକ ତଥ୍ୟ ଜାଣିବା, ମାନେ ସେ ତା ଦିଗ ପରିବର୍ତ୍ତନ କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କେତେ ଜଣ ଲୋକ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିଲେଣି, କ'ଣ କ'ଣ ସବୁ ପଚାରୁଛନ୍ତି, କ'ଣ ସବୁ ସାଧାରଣତଃ?
50ରୁ 60 ଭିତରେ ଲୋକ ଆସୁଛନ୍ତି ପଚାରିବା ପାଇଁ, ଇନକ୍ୱାରି କରିବା ପାଇଁ।
ସେମାନଙ୍କର ମାନେ କ୍ୱାରି ରହୁଛି?
ତାଙ୍କର ଇନକ୍ୱାରି ରହୁଛି କି ତାଙ୍କର ଯେଉଁ ଡେଷ୍ଟିନେସନ୍ ଯିବାର ଥିଲା, ଖଡ଼ଗପୁର ହଉ କି ବାଲେଶ୍ୱର ହଉ କି ଯାଜପୁର ହଉ, ତ ସେମାନେ ଯାଇପାରୁନାହାନ୍ତି, ତ ଡାଇଭର୍ଟରେ ଯାଉଛି, ସେଇ ଇନକ୍ୱାରି ପାଇଁ ଆସୁଛନ୍ତି।
ଆପଣଙ୍କ ତରଫରୁ, ରେଳ ବିଭାଗ ତରଫରୁ ସେମାନଙ୍କ ଲାଗି କ'ଣ କ'ଣ ସବୁ ସୁବିଧା କରାଯାଇଛି? ଆପଣଙ୍କ ହେଲ୍ପ ଡେସ୍କ କ'ଣ କ'ଣ ସବୁ ରହିଛି?
ହେଲ୍ପ ଡେସ୍କ କରାଯାଇଛି, ଯେତେ ସମ୍ଭବ ଆମେ ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ।
କେଉଁ କେଉଁ ଦିଗ ପରିବର୍ତ୍ତନ ହେଇଛି ଲୋକଙ୍କୁ? ଆପଣଙ୍କୁ ଗୋଟେ ଇଏ ଗୋଟେ ଚ୍ୟାଲେଞ୍ଜ ଗୋଟେ ହେଇପାରେ କି ଆପଣଙ୍କୁ, ଲୋକଙ୍କୁ ଏତେ ମାନେ ଯୋଉ ଘଟିଲା, ଗୋଟେ ଥରେ ଏତେ ସଂଖ୍ୟା ଲୋକ ଆସିବେ, ଆପଣ କେମିତି ସମସ୍ତଙ୍କୁ ହ୍ୟାଣ୍ଡେଲ କରିବେ?
ନାଇଁ, ଯିଏ ବି ଯେତେ ଜଣ ଆସୁଛନ୍ତି ତାଙ୍କୁ ଭଲ ଆଗରେ ଆମେ କାଇଣ୍ଡଲି ବୁଝେଇକିରି ହିଁ ଛାଡ଼ୁଛୁ, ପ୍ରପର ଇନକ୍ୱାରି ଦେବା ପାଇଁ ଚେଷ୍ଟା କରୁଛୁ।
କେଉଁ ଦିଗରୁ ମ୍ୟାଡ଼ାମ, ମାନେ ଅଧିକ କେଉଁ କେଉଁ ମାନେ ରାଜ୍ୟ ଜିଲ୍ଲାରୁ ଅଧିକ ଲୋକମାନେ ଆସୁଛନ୍ତି? ଅଧିକ କେଉଁ ଟ୍ରେନ୍ ପ୍ରଭାବିତ ହେଇଥିଲା, ଯୋଉ ଦିଗରୁ ମାନେ ଯୋଉ ରାଜ୍ୟରୁ ସେମାନେ ଆସୁଛନ୍ତି?
ଆଜ୍ଞା, ଗୋଟେ ଗାଡ଼ି ଅଛି 12815 ନନ୍ଦନକାନନ, ସେ ପ୍ୟାସେଞ୍ଜର ମାନଙ୍କର ବହୁତ ଇନକ୍ୱାରି ଥିଲା କି ସେମାନଙ୍କୁ ଯେଉଁ ବାଲେଶ୍ୱର ରୁଟ୍ରେ ଯେଉଁ ଗାଡ଼ି ଯାଉଥିଲା ସେଇଟା ଯାଇପାରିଲାନି। ତ ଆମେ ଯେଉଁ ରୁଟ୍ରେ ଯାଉଛି, କରୋଇରେ ଯେଉଁ ଇଏ ହେଇଛି ଆକ୍ସିଡେଣ୍ଟଟା, ତ ସେଇ ତରଫରୁ ଆମେ ଆଦ୍ରା ହୋଇକି ତାଙ୍କୁ ଇଏ କରୁଛୁ।
ନିଶ୍ଚିତ ଭାବେ ରାଧାଶ୍ୟାମ, ଆପଣ ଦେଖୁଛନ୍ତି ଇଏ ହେଉଛି ଷ୍ଟେସନର ଚିତ୍ର, ଭୁବନେଶ୍ୱର ଷ୍ଟେସନର ଚିତ୍ର। ଇଏ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି ସାଧାରଣ ଜନତାଙ୍କ ପାଇଁ ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଥିଲେ, ବିଶେଷ କରି ଦିଲ୍ଲୀ ଯେଉଁ ଟ୍ରେନ୍ ଯିବାର ଥିଲା ସେଇ ଟ୍ରେନ୍ ଗୁଡ଼ାକ ବାତିଲ ହୋଇଛି। ଅଧିକାଂଶ ସେଇ ଟ୍ରେନ୍ ଗୁଡ଼ାକ ଥିଲା। ଆପଣମାନେ ଦେଖିପାରୁଥିବେ ଯାତ୍ରୀମାନେ ବର୍ତ୍ତମାନ ତାଙ୍କର ଲଗେଜ ବ୍ୟାଗ୍ ଧରି ଅପେକ୍ଷା କରୁଛନ୍ତି ଏବଂ କ୍ୟାନସେଲ ଯେଉଁ ଟ୍ରେନ୍ ହୋଇଛି ସେଥିମଧ୍ୟରୁ କ୍ୟାନସେଲ ଟ୍ରେନ୍ 9ଟି ହୋଇଛି ଏବଂ ଯେଉଁଗୁଡ଼ାକ ଦିଗ ପରିବର୍ତ୍ତନ 5ଟି ଏବଂ ଅନ୍ୟ ସେଗୁଡ଼ା ଟ୍ରେନ୍ ଗୁଡ଼ାକ ଦିଗ ପରିବର୍ତ୍ତନ କରାଯାଇଛି। ଇଏ ହେଉଛି ସେଇ ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ ଚିତ୍ର। ଯାତ୍ରୀମାନେ ବହୁ ସମୟ ଧରି ଅପେକ୍ଷା କରିଛନ୍ତି, କିଏ ନିଜର ବ୍ୟାଗ୍ ଧରି ଏବଂ କିଏ ଛୁଆ। ଏବଂ ଯେହେତୁ ଆଜି ଭୁବନେଶ୍ୱର ମଧ୍ୟ ଅନେକ ଷ୍ଟ୍ରାଇକ୍ ମଧ୍ୟ ହୋଇଥିଲା, ସେ ମଧ୍ୟ ସେଠି ତାହାର ପ୍ରଭାବ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଆଉ ଯେଉଁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସେମାନେ ମଧ୍ୟ ନିଜର ଗାଁକୁ ଯିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଇଏ ହେଉଛି ସେଇ ଚିତ୍ର। ଆମେ କିଛି ଅଛନ୍ତି ଆମ ସହିତ ଯାତ୍ରୀ କିଛି, ସେମାନଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେଇଯିବା। କୋଉଠୁ ଆସିଥିଲେ ମ୍ୟାଡ଼ାମ? आप कहाँ से आए? कहाँ से आए?
আমরা এতে যাব।
आप कहाँ जाने वाले थे?
মেচেদা। আমরা ভুবনেশ্বর গেছিলাম।
हाँ, कहाँ जाएंगे अभी? अभी जो स्टेशन आपका ट्रेन कुछ मिस हुआ है क्या अभी?
Mecheda station.
Sir, आप कहाँ से आए? आप कहाँ जाएंगे?
AIIMS, AIIMS.
अच्छा, आप कहाँ जाएंगे अभी?
Midnapore.
आपका ट्रेन अभी है?
পরের ট্রেন।
अच्छा, ଆପଣମାନେ ଶୁଣୁଥିଲେ ଯାତ୍ରୀ।
ତ ନିହାତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାତ୍ରୀ ଅନେକ ମାତ୍ରାରେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଖାସ କରିକି ଯେଉଁ ହାୱଡ଼ାଠୁ ଦିଲ୍ଲୀ ଏଇ ରୁଟ୍ ଖାସ କରିକି ଭଦ୍ରକ ପାଇଁ ପ୍ରଭାବିତ ହୋଇଛି ଏବଂ ଭଦ୍ରକର ଯେଉଁଠୁ ବାଇପାସ୍ ବା ଯଖପୁରା ଦେଇ କେଉଁଝର ଦେଇ ଯେଉଁ ଟ୍ରେନ୍ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ନାହିଁ, ପରୋକ୍ଷ ଭାବରେ ଗତି କରିବ, କିନ୍ତୁ ତା ପାଇଁ ଟ୍ରେନ୍ କିଛି ବିଳମ୍ବ ହେଉଛି, ଯେମିତି ଆପଣ ସୂଚନା ଦେଉଛନ୍ତି। ଷ୍ଟେସନ ମାଷ୍ଟରଙ୍କର ପ୍ରତିକ୍ରିୟା ନେଉଥିଲେ ସୁମନ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।